ଆଜି ହେଲା ପଞ୍ଚୁକର ପ୍ରଥମ ଦିନ, ଏକାଦଶୀ ଏବଂ ମାର୍ଗଶିର ଗୁରୁବାର। ମର୍ଣ୍ଣିଂରେ ଉପମା ଖାଇଥିଲି, ଯେଉଁଟା ବିନା ପିଆଜ ରସୁଣ ଥିଲା। ତ ଆଜି ସବୁ ଜିନିଷ ବିନା ପିଆଜ ରସୁଣ ହେଇଛି। ଲଞ୍ଚରେ ଏଇ ସବୁ ଜିନିଷ ଖାଇଦେଲା ପରେ ସନ୍ଧ୍ୟା ଟାଇମ୍ରେ ଆମର ଆପାର୍ଟମେଣ୍ଟ ତଳେ ଗୋଟେ ଜଗନ୍ନାଥଙ୍କ ମନ୍ଦିର ଅଛି, ଯେଉଁଠି ସବୁବେଳେ ଆରତି ହୁଏ। ବଟ୍ ମୁଁ ପଞ୍ଚୁକ 5 ଦିନ ପାଇଁ ମୁଁ ଯାଇଥିଲି, ତ ଆରତି ହେଉଥିଲା। ତ ଏଇଠି ଆମକୁ ପୁଷ୍ପାଞ୍ଜଳି ପାଇଁ ଫୁଲ ଦେଇଦେଲେ। ଦେନ୍ ନନା ସମସ୍ତଙ୍କୁ ଟିକେ ଟିକେ ହାଲକା ପାଣି ଛିଞ୍ଚୁଥିଲେ। ନେକ୍ସଟ ଆମେ ଆରତି ନେଇକି ଗଲୁ ସାଇ ମନ୍ଦିରକୁ। ସାଇ ମନ୍ଦିର ଦେଖନ୍ତୁ, ଏତେ ଯେ ସୁନ୍ଦର ଥିଲା, ମୁଁ ଆପଣମାନଙ୍କୁ କ'ଣ କହିବି। ଆଜି ଯେହେତୁ ଗୁରୁବାର, ସାଇ ମନ୍ଦିର ବହୁତ ହି ଅଧିକା ଭିଡ଼ ଥିଲା। ତ ଗୋଟେ ଜିନିଷ ହେଲା, ସାଇ ମନ୍ଦିର ତ ଦେଖିପାରୁଥିବେ, ଶିରିଡ଼ି ସାଇ କେତେ ସୁନ୍ଦର ଦେଖାଯାଉଛନ୍ତି। ଏବଂ ସବୁଠୁ ବଡ଼ କଥା ହେଲା, ଶିରିଡ଼ି ସାଇଙ୍କୁ ଆମ ଆପାର୍ଟମେଣ୍ଟର ସବୁଆଡ଼େ ବୁଲିବା ପାଇଁ ନିଆ ହୁଏ ଏବଂ ଏଇଟାରେ ତାଙ୍କୁ ବସେଇକି ବୁଲିବା ପାଇଁ ନିଆ ହୁଏ। ତ ଏଇଠି ସେଇ ସବୁ କାମ ଚାଲିଥିଲା। ପଞ୍ଚୁକର ପ୍ରଥମ ଦିନ ମୋ ପାଇଁ ଏମିତି ଥିଲା, ଆପଣମାନଙ୍କ ପାଇଁ ମଧ୍ୟ ଶୁଭମୟ ହଉ। ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। Thank you for watching.